ଆଜି ହେଇଗଲା ବୁଧବାର, ତାର ମାନେ ହେଲା ଆଜି ଅଣ୍ଡା ବାର। ସକାଳୁ ଆମକୁ ଇଚ୍ଛା ହେଲା କି ସବୁଦିନ ତ ଅଏଲି ଖାଉଛୁ, ଆଜି କିଛି ଗୋଟେ ହେଲ୍ଦି ଖାଇମୁ। ହେଲ୍ଦି ଖାଇବାର୍କେ ହେଲେ ତାର ଗୋଟେ ଦିନ ଆଗନୁ ପ୍ରିପାରେସନ୍ କରବାର୍କେ ପଡ଼୍ସି। ହେନ୍ତା ମୁଇଁ ଗଜା ମୁଗ, ଚନା ସବୁ ରେଡ଼ି କରିକି ରଖିଦେଇଥିଲି। ତାର ସାଙ୍ଗେ ପିଆଜ, ଟମାଟର ସବୁ କଟାକୁଟି କରିଦେଲି ଆଉ ଦେଇଦେଲି। ଆଉ ଏନ୍ତା ହେଲ୍ଦି ଖାନା ଆପଣମାନେ ବି ୱିକଲି ଦିନେ ଦିନେ ଖାଇବେ, ଯେନ୍ଟାକି ଆଜିକାଲି ସାର୍ ଔଷଧ ତ ଟିକେ ହେଲେ ରକ୍ଷା ହେଇଯିବା। ତ ସକାଳୁ ମୁଇଁ ଅଣ୍ଡା ସିଝେଇଦେଲି ଆଉ ଉଠୁନ୍ ସାରି ତାକୁ ଦେଇଦେଲି। ବ୍ରସ୍ କରି ସାରିଲେ ଆଉ ଖାଇଛନ୍। ଆଉ ସେତ୍କି ଥି କାଣା ମୋର୍ ମନ ମାନବାକେ ବୋଲେ ଫ୍ରେଞ୍ଚ ଫ୍ରାଇଜ୍ କରିକରି ଖାଇଦେଲି। ଆଉ ବେଲାକେ ଦେଖୁନ୍, ଆଜି ବହୁତ ସାରା ତୁନ୍
କରି ରଖିଥିଲି, ଫେର୍ ବି ହଜବେଣ୍ଡ ଯାଇକରି ଏଇଟା ମାଛ ଆଉ ଚିଙ୍ଗରି ଧରିକରି ପଲେଇ ଆସିଲେ। ମୋର୍ ମୁଡ଼ଟା ପୁରା ଖରାପ। ଇହାଦେ ଟାଇମ୍ ହେଇଯାଇଥିଲା 1। ଆଉ ଆଜି ଆପଣମାନଙ୍କୁ ଗୋଟେ କଥା, ଯେନ୍ ଆମର ଅଙ୍ଗନବାଡ଼ିରେ ଦିଆ ହଉଛେ ଅଣ୍ଡା କି ନର୍ମାଲି ବି ଯେନ୍ ଅଣ୍ଡା ଆସୁଛେ, ପ୍ରାୟ ସେଥିରେ ସାପ ଅଣ୍ଡା ବି ବାହାରୁଛେ, ସବୁ ତ ନୁହେଁ।
ତ ଆପଣମାନେ ଦେଖି ଚାହିଁକରି ଖାଇବେ।